ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ। ଆଜି ଦିନରେ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା ଆଉ ବିଶେଷ କରି କୁମାରୀ ଝିଅମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଜି ଦିନରେ ମୁଁ ଆଉ ମୋ ଝିଅ, ଆମେ ଆଉ ତା ଡାଡା ତିନି ଜଣ ଯିବୁ। ଆମ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠାକୁ ବୁଲିବାକୁ ଯିବୁ। ତ ସେ ଜଗନ୍ନାଥ ମନ୍ଦିର ବୋଧେ ବିଗତ ଭବିଷ୍ୟତରେ ଗୋଟିଏ ବହୁତ ବଡ଼ ତୀର୍ଥସ୍ଥଳୀ ଭାବେ ପରିଗଣିତ ହେବ ଆଉ ଭଦ୍ରକ ଜିଲ୍ଲାର ଗୋଟେ ନୂତନ ପରିଚୟ ସୃଷ୍ଟି କରିସାରିଲାଣି। ଆଉ ସେଇଠିକି ଆମେ ଯିବୁ। ଚାଲନ୍ତୁ ଦେଖିବା। ମୁଁ ଯାଇଥିଲି ଥରିଏ ମାତ୍ର, ଏମିତି ମୋର ଗୋଟେ ଦରକାର ଥିଲା, ସେଇ ଜାଗାକୁ ଯାଇଥିଲୁ। ଆମେ ଜାଣିନଥିଲୁ ହିଁ, ଶୁଣିଥିଲୁ ସେଇ ଜାଗାରେ ଅଛି, କିନ୍ତୁ ଜାଣିନଥିଲୁ ସେଇଠି ହିଁ। ଦେଖିକି ସଡ଼ନଲି ଖାଲି ଯାଇଥିଲୁ ହିଁ, ପଳେଇ ଆସିଥିଲୁ। କିନ୍ତୁ ଆଜି ମୁଁ ଯିବି, ଭଗବାନଙ୍କୁ ଭଲସେ ମାନେ ତାଙ୍କୁ ଦର୍ଶନ କରିବୁ ଆମେ ଆଉ ତାଙ୍କ ଆଶୀର୍ବାଦ କୃପା କେମିତି ଆମ ଉପରେ କରିବେ, ସେଇଟା ହିଁ କାମନା କରିବୁ। କେବଳ ଆମ ପରିବାର ଉପରେ ନୁହେଁ, ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର କୃପା ବରସୁଥାଉ, ଏତିକି କାମନା କରିବି ତାଙ୍କ ପାଖରେ। ଲକି, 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 ଲକି ପୁଣି ମେହେନ୍ଦି କଲାଣି। କାଲି ରାତିରେ ଝିଟ ପଡ଼ିଥିଲା, ପୁଣି ଆଜି ମେହେନ୍ଦି କଲାଣି। ଦେଖ, ଏଇ ରେ ବାପାରେ ବାପା! ହଁ, ଚାଲ ଚାଲ ଚାଲ, ଜଲ୍ଦି, ଦାଦାର ଗୁସ୍ସା ହେବେ। ଚାଲ। ପୁରୀ, ସ୍ମଲ୍ ପୁରୀ।
I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy. Yeah. I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy. Yeah.
ଆଜ୍ଞା, ପୁରା କେତେ ସୁନ୍ଦର ହେଇଛି ନା? ସେଇଠି ଥିଲା ଦୋକାନ। ପ୍ରଥମେ ଆସିଗଲେ ଭୋଗ ନେବ। ଏଇ ଏଇଠି ପୁରା ଏକଦମ ମାନେ ସେ ଟେମ୍ପୋରାରୀ ଥିଲା ନା, ଏଇଠି ପରମାନେଣ୍ଟ କରିଦେଲେ। ହେଲା, ଚାଲୁନୁ। ଏଇଠି ପୂଜାର ସମସ୍ତ ସାମଗ୍ରୀ, ଧୂପଠାରୁ ଆରମ୍ଭ କରିକି ଭୋଗ ରାଗ ଯାହା ବି କିଣିବେ, ଏଇଠି ସବୁ କିଛି ମିଳୁଛି। ଏଠି ହାତ ଧୋଇବା ପାଇଁ ପାଣି ଏବଂ ପିଇବା ପାଣି ବି ମିଳେ ପାଖରେ।
ବିଆ ଟଙ୍କା।
କ'ଣ କହୁଥିଲ?
ଗୌତମ ଆସିଛି, ପଳେଇବ ଆଜି।
ଏଇ ଦୀପ ଏଇଠୁ ନେଇଯିବ। ଗୋଟେ ନିଅ। ମହାଲକ୍ଷ୍ମୀ ଦବ ନା? ମହାଲକ୍ଷ୍ମୀ ମନ୍ଦିର ଅଛି ବୋଧେ। ଦିଟା ନେଇ ଚାଲ, ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ମା।
ଚାଲ ନଉନୁ।
ଆରେ ତାଙ୍କୁ କହିଲି, ସେ ଦେବେ ନା, ଆମେ କଣ ଦରକାର? ସେ ଭୋଗଟା ବାଡ଼ି ସାରନ୍ତୁ।
ଭାଇନା, ପାଣି ପିଇବୁ ସେ।
ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ ପାଇଁ ଚାହୁଁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ।
ମୁଁ ଦେଖ, ପୁରା ସ୍ମଲ୍ ଯେମିତି ପୁରୀ ଆମର।
ଲକ୍ଷ୍ମୀ ଛୋଟ ଇଏ।
ଦ୍ୱିତୀୟ ପୁରୀ ନୁହଁ, ଦ୍ୱିତୀୟ ପୁରୀ।
ଭାରି ଆସନ୍ତୁ ଚଞ୍ଚଳ। ଦୁଇ ପାଖରେ ଦୁଇଟା ସିଂହ ନାଇଁ କି? ସବୁ ମନ୍ଦିରରେ ବାହନ ଥାନ୍ତି ବୋଧେ।
ପ୍ରଭୁ ପ୍ରଭୁ।
ଏଠି କେତେଟା ପାହାଚ ଅଛି ଦେଖିବା।
ସୁଧୁ 500 ଟଙ୍କା ଦେ।
ଏ ଖାଇବନି କାହିଁକି କଣ ତା ଝିଞ୍ଝଟରେ ପଡୁଛ?
ଖାଇବୁ ନା ସତର? ଏଇ।
ସେ ସେଇରକମ କହୁଥାଉ, ଖାଇବନି, ମୁଁ ଜାଣିଛି ଭଲ ଭାବେ। ମନ୍ଦିର ସାରା।